ଆଗୁଆ ରହିଛନ୍ତି ବିଭୂତି, କିନ୍ତୁ ଏ ଟ୍ରେଣ୍ଡକୁ ନେଇକି ଆମେ ସ୍ପଷ୍ଟ କରିପାରିବା ନାହିଁ, ଅପେକ୍ଷା କରିବାକୁ ପଡ଼ିବ।
ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମ ସହିତ ଦୁଇ ଜଣ ଅତିଥି ସାମିଲ ହୋଇଛନ୍ତି, ବିଜୁ ଜନତା ଦଳର ସୁଭାଷ ଚୌହାନ ଏବଂ ଭାରତୀୟ ଜନତା ପାର୍ଟିର ଉମାକାନ୍ତ ପଟ୍ଟନାୟକ ଆମ ସହିତ ସାମିଲ ହୋଇଛନ୍ତି। ସ୍ୱାଗତ କରୁଛୁ ସୁଭାଷ ବାବୁ। ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ବରଗଡ଼ର ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, ସେଠି ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ଅଛନ୍ତି ସୁରେଶ ପୂଜାରୀ, ସେ ବର୍ତ୍ତମାନ ଆଗରେ ଅଛନ୍ତି। ତ ଆପଣ ଅସନ୍ତୁଷ୍ଟ ଥିଲେ, ଆପଣଙ୍କୁ ଟିକେଟ୍ ଦିଆଗଲାଣି ବରଗଡ଼ରୁ, ଶେଷ ମୁହୂର୍ତ୍ତରେ ଆପଣ ବିଜୁ ଜନତା ଦଳରେ ଯୋଗ ଦେଲେ। ଆପଣ ସେହି ସମୟରେ ମଧ୍ୟ କହିଥିଲେ ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି ତାଙ୍କୁ ଜିତେଇବା ପାଇଁ ଆପଣ ପୂର୍ଣ୍ଣ ମୋତେ ସାହାଯ୍ୟ କରିବେ। କିନ୍ତୁ ଯାହା ବର୍ତ୍ତମାନ ଆସୁଛି, ପ୍ରାରମ୍ଭିକ ଟ୍ରେଣ୍ଡ ବର୍ତ୍ତମାନ ଆସୁଛି, ସେ ସମ୍ପର୍କରେ ଆପଣଙ୍କର ମତଟିଏ ନେବାକୁ ଚାହିଁବୁ।
ଲଢ଼େଇରେ ପଡ଼ିବା ଉଠିବା ଏଠି ତ ଜାରି ରହିବ ଏବଂ ଏଟା ଯେହେତୁ ପ୍ରଥମ ଟ୍ରେଣ୍ଡ ଅଛି, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ସମୟ କହିବ ଆପଣଙ୍କୁ କିଏ ଜିତିବ କିଏ ହାରିବ, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆଶାବାଦୀ ବିଜୁ ଜନତା ଦଳ ହିଁ ସେ ସିଟ୍ ଜିତିବ।
ପୁରା ଦେଶରେ ଯାହା ଟ୍ରେଣ୍ଡ ଅଛି,
ପୁରା ଦେଶରେ ଯେଉଁ ଟ୍ରେଣ୍ଡ ଚାଲୁଛି ବର୍ତ୍ତମାନ, ଆପଣ ଦେଖିବେ 12ଟା ଭିତରେ ଗୋଟେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖାଦେବ ଏବଂ ଲୋକଟା ଯୋଉଟା ଆଶା କରିନଥିବେ ଆପଣ ସେଇଭଳି ଢଙ୍ଗରେ ଦିଶିବ।
କୋଉଠୁ ପରିବର୍ତ୍ତନ ଆସିବ, କୋଉଠୁ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ?
କାଲି ଦେଖିଥିବେ ଯେ ପୁଣ୍ୟ ପ୍ରସୂନ ବାଜପେୟୀ ଯିଏ ବରିଷ୍ଠ ପତ୍ରକାର, ସେ ଲେଖିଛନ୍ତି 23 ମଇ ଭାଜପା ଗଇ।
ଆଚ୍ଛା,
23 ମଇ ଭାଜପା ଗଇ।
ସେ ଯୋଉଟା ଲେଖିବେ ସେଟା ସତ ହବ ନା ଟ୍ରେଣ୍ଡ ସତ ହବ? ଯୋଉଟା ଭୋଟ ଆସୁଛି ସେଟା ସତ ହବ?
ଗୋଟେ ଗୋଟେ ସିଟ୍ର ସେ ଆନାଲିସିସ୍ କରିଛନ୍ତି ଏବଂ ତାଙ୍କର କଥାକୁ ଯଦି ଆମେ ବିଚାର କରିବା 12ଟା ସୁଦ୍ଧା ରେଜଲ୍ଟ ଜଣା ପଡ଼ିଯିବ।
ଆଚ୍ଛା, ଠିକ ଅଛି। ଉମାକାନ୍ତ ବାବୁ, ଯୋଉ ଟ୍ରେଣ୍ଡ ଆସୁଛି ସେ ଟ୍ରେଣ୍ଡ ସମ୍ପର୍କରେ ଆପଣଙ୍କର ଟିକେ ମତ ନେବାକୁ ଚାହିଁବି ଯେ ଏଇ ଟ୍ରେଣ୍ଡ ଆଗକୁ ରହିବ ବୋଲି ଆପଣ ଭାବୁଛନ୍ତି ନା ଏଥିରେ ବିଶେଷ କିଛି ପରିବର୍ତ୍ତନ ହବ?
ନିଶ୍ଚିତ ରୂପେ ଯାହା ଆଶା କରାଯାଉଥିଲା ଭାରତୀୟ ଜନତା ପାର୍ଟି ବା ଏନଡିଏ ଉପରେ ସାରା ଦେଶ ଭରସା କରିଛି, ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱକୁ ଲୋକମାନେ ଗ୍ରହଣ କରିଛନ୍ତି, ତାହା ଉତ୍ସାହଜନକ ଟ୍ରେଣ୍ଡ ଆସୁଛି ଏବଂ ଏ ଟ୍ରେଣ୍ଡ ଆଗକୁ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ ମୋର।
ସନ୍ଦେହ ନାହିଁ। ପ୍ରସନ୍ନ ବାବୁ, ଆପଣଙ୍କ ଟିକେ ମତ ନେବାକୁ ଚାହେଁ, ଯେଉଁ କଥା କୁହାଯାଉଥିଲା ଉତ୍ତରପ୍ରଦେଶ କଥା କୁହାଯାଉଥିଲା, ଉତ୍ତରପ୍ରଦେଶରେ ସବୁଠୁ ଅଧିକ ଲୋକସଭା ଆସନ ଏବଂ ଗତଥର ଯଦି ଆପଣ ଦେଖିବେ ତାହେଲେ ଭାରତୀୟ ଜନତା ପାର୍ଟି ପାଖାପାଖି 72ଟି ଆସନରେ ଜିତିଥିଲା। ଏଥର ଯେତେବେଳେ ଉତ୍ତରପ୍ରଦେଶରେ ମେଣ୍ଟ କରାଗଲା, ବହୁଜନ ସମାଜ ପାର୍ଟି ଏବଂ ସମାଜବାଦୀ ଯେଉଁ ମେଣ୍ଟ ହେଲା, ସେ ମେଣ୍ଟ ହେଲା ପରେ ଚର୍ଚ୍ଚା ଏହା ହେଉଥିଲା ଯେ କୋଉଠି ନା କୋଉଠି ଯେଉଁ ମୋଦି ଲହର ଅଛି, ମୋଦିଙ୍କୁ ରୋକିବାରେ ଉତ୍ତରପ୍ରଦେଶରେ ଯେଉଁ ମେଣ୍ଟ ସମର୍ଥ ହେବ। କିନ୍ତୁ ବର୍ତ୍ତମାନ ଯାହା ଚିତ୍ର ଆସୁଛି, ପାଖାପାଖି 46ଟି ଆସନରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି। ତ ଇଏ ବର୍ତ୍ତମାନ କ'ଣ ସୂଚାଉଛି ଉତ୍ତରପ୍ରଦେଶ କଥା ଆମେ କହିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଉତ୍ତରପ୍ରଦେଶର ପରିଣତି ଉପରେ ସମସ୍ତଙ୍କର ସାରା ଦେଶର ନଜର ରହିଥିଲା, କାରଣ ଉତ୍ତରପ୍ରଦେଶରେ ଯେଉଁ ଉତ୍ତରପ୍ରଦେଶ ଗତ ନିର୍ବାଚନରେ ସର୍ବାଧିକ ଆସନ ଦେଇଥିଲା ବିଜେପିକୁ, 47 13 1 ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସିଲାଣି।
47 13 1, ଏ ହେଉଛି
ତେଣୁ ସେଠି କ'ଣ ପରିଣତି ହେବ ତାପରେ ଗୋଟେ ସମସ୍ତଙ୍କର ନଜର ଥିଲା ଏବଂ ସେ ଯେଉଁ ବୁଆ ଭାତିଜା ନୂଆ ମେଣ୍ଟ, ତାକୁ ଲୋକ କିଭଳି ଭାବରେ ଗ୍ରହଣ କରୁଛନ୍ତି ଏବଂ ସେ ମେଣ୍ଟ ଯଦି ସକ୍ସେସଫୁଲ ହେଇଥାନ୍ତା ଜାତୀୟ ସ୍ତରରେ ସେ ଗୋଟେ ବଡ଼ ରୂପ ନେଇଥାନ୍ତା। ତେଣୁ ବର୍ତ୍ତମାନ ଯାହା ଟ୍ରେଣ୍ଡ ଜଣାପଡ଼ୁଛି ସେ ମେଣ୍ଟ ସକ୍ସେସଫୁଲ ହେଉନାହିଁ। ପୁଣି ଥରେ ସେଠି ଏନଡିଏ ଉପରେ, ମୋଦିଙ୍କ ଉପରେ ଲୋକ ଅଧିକ ଆସ୍ଥା ସ୍ଥାପନ କରିଛନ୍ତି। ଯଦିଓ ଯେଉଁ ଗତ ନିର୍ବାଚନରେ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତିକୁ ଫେରିବା ବିଜେପି ପକ୍ଷରେ ସମ୍ଭବପର ହୋଇପାରିବ ନାହିଁ, କିନ୍ତୁ ଯେଉଁ ବିପର୍ଯ୍ୟୟ ହେବ ବୋଲି ଯେଉଁ ଆଶଙ୍କା କରାଯାଉଥିଲା ସେ ବିପର୍ଯ୍ୟୟରୁ ବିଜେପି ରକ୍ଷା ପାଇଯାଇଛି ଏବଂ ସେଠି ଗୋଟେ ଭଲ କମ୍ଫର୍ଟେବୁଲ ସ୍ଥିତିକି ଆସିପାରିଛି। ଏବଂ ମଧ୍ୟପ୍ରଦେଶରେ ଦେଖିବେ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି, କାରଣ ରିସେଣ୍ଟଲି ଏଇ ତିନୋଟି ରାଜ୍ୟରେ ନିର୍ବାଚନ ହେଇଥିଲା ଏବଂ ବିଜେପି ହାତରୁ ତିନୋଟି ଯାକ ରାଜ୍ୟ ଚାଲିଯାଇଥିଲା। ଏବଂ ମଧ୍ୟପ୍ରଦେଶର ଯାହା ଫଳ ଆସୁଛି, ମଧ୍ୟପ୍ରଦେଶରେ ମଧ୍ୟ ବିଜେପି ଭଲ କରିଛି, ପରିଣତି କରିଛି ଏବଂ ଆଗରେ ରହିଛି। ତେଣୁ କେବଳ ରହିଛି ଛତିଶଗଡ଼ ଏବଂ ରାଜସ୍ଥାନର ପରିଣତିକୁ ଅପେକ୍ଷା କରାଯାଇଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ଉତ୍ତରପ୍ରଦେଶ, ଏଇ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡ ତାର
ମଧ୍ୟପ୍ରଦେଶରେ ବିଜେପି 18, କଂଗ୍ରେସ 11,
18 11। ତେଣୁ ନିଶ୍ଚିତ ଭାବରେ ମଧ୍ୟପ୍ରଦେଶରେ ଯେଉଁ ଆଶଙ୍କା କରାଯାଉଥିଲା ଯେଉଁ ମଧ୍ୟପ୍ରଦେଶରେ ଖରାପ କରିପାରେ, ସେ ଯୋଉ କିନ୍ତୁ ଏକ୍ଜିଟ୍ ପୋଲରେ ଯେଉଁ ଇଣ୍ଡିକେସନ ମିଳିଥିଲା, ଅନ୍ତତଃ ତାର ଗୋଟେ ପ୍ରତିଫଳନ ଝଲକ ଆମେ ବର୍ତ୍ତମାନ ଦେଖିବାକୁ ପାଉଛେ। ଏବଂ ବର୍ତ୍ତମାନ ଯାହା ଆମେ କହିପାରିବା ଯେଉଁ ସ୍ଥିତି, ଯଦିଓ ଗୋଟେ ଆମେ ଗଲାଥର ଆମେ ଦେଖିବେ କର୍ଣ୍ଣାଟକ ଇଲେକ୍ସନ ଯେତେବେଳେ ଚାଲିଥିଲା, ଆମେ ମଧ୍ୟାହ୍ନ ପର୍ଯ୍ୟନ୍ତ ଗୋଟିଏ ପରିଣତି ପରେ ଏକଦମ ପୁରା କନକ୍ଲୁଜନରେ ପହଞ୍ଚିଗଲା ପରେ ମଧ୍ୟାହ୍ନ ପରେ ରେଜଲ୍ଟ ବଦଳି ଯାଇଥିଲା। କିନ୍ତୁ ସେ ସ୍ଥିତି ଆଜିର ଦିନରେ ଆମେ କହିପାରିବା ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି ସେ ଟ୍ରେଣ୍ଡରେ ଗୋଟେ ବଡ଼ ପରିବର୍ତ୍ତନ ହେବ ସେଭଳି ସମ୍ଭାବନା ଦେଖାଯାଉ ନାହିଁ ଏବଂ ଏଠି ଏନଡିଏ ଗୋଟେ କ୍ଲିୟର କଟ୍ ବହୁମତ ପାଇବ ସେଭଳି ଏକ ଝଲକ ବର୍ତ୍ତମାନ ମିଳିସାରିଲାଣି ବୋଲି କୁହାଯାଇପାରେ।
ବିଲକୁଲ ନିହାତି ରୂପେ ପ୍ରସନ୍ନ ମହାନ୍ତିଙ୍କ କଥାକୁ ଯଦି ଆମେ ଗ୍ରହଣ କରିବା, ଅପେକ୍ଷା କରିବାକୁ ପଡ଼ିବ ଏଣ୍ଡ ପର୍ଯ୍ୟନ୍ତ। ମଧ୍ୟାହ୍ନ ପରେ ହୁଏତ ଚିତ୍ର ବଦଳିପାରେ, ମଧ୍ୟାହ୍ନ ପରେ ହୁଏତ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରେ। ଇଏ ବଡ଼ ଖବର ଆସୁଛି ଯେ ପାଟନାରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ନାୟକ ବର୍ତ୍ତମାନ ଆଗୁଆ ରହିଛନ୍ତି। ଜଗନ୍ନାଥ ନାୟକ 197 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ ଜଗନ୍ନାଥ ନାୟକ 97 ଖଣ୍ଡ ଭୋଟରେ ଆଗୁଆ ଥିବା ବେଳେ ବିଜେଡି ପାଇଁ ଇଏ ଗୋଟେ ଭଲ ଖବର ଆସୁଛି। ଫୁଲବାଣୀରେ ବିଜେଡି ପ୍ରାର୍ଥୀ ଅଙ୍ଗଦ କଁଅର ଆଗୁଆ ରହିଛନ୍ତି। ଫୁଲବାଣୀରୁ ବିଜେଡି ପାଇଁ ମଧ୍ୟ ଭଲ ଖବର ଆସୁଛି। ଅଙ୍ଗଦ କଁଅର 3178 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି।
ମାହାଙ୍ଗାରେ ବିଜେଡି ପ୍ରାର୍ଥୀ ପ୍ରତାପ ଜେନା ଆଗୁଆ ରହିଛନ୍ତି। ମାହାଙ୍ଗାକୁ ନେଇକି ଚର୍ଚ୍ଚା ଥିଲା ପ୍ରତାପ ଜେନାଙ୍କୁ ନେଇ, ଏବଂ ପ୍ରତାପ ଜେନା ବର୍ତ୍ତମାନ ଆଗୁଆ ରହିଛନ୍ତି। 78 ଖଣ୍ଡ ଭୋଟରେ ପ୍ରଥମ ଭାବେ ସେ ଆଗୁଆ ରହିଛନ୍ତି। ଯାଜପୁରରେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଗୁଆ ରହିଛନ୍ତି। ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ 2260 ଖଣ୍ଡ ଭୋଟରେ ବର୍ତ୍ତମାନ ପ୍ରଣବ ପ୍ରକାଶ ଦାସ ଆଗୁଆ ରହିଛନ୍ତି। ବରୀରେ ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସ 983 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଡାବୁଗାଁରେ 289 ଖଣ୍ଡ ଭୋଟରେ ଆଗୁଆ ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀ। ପାଟନାରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ନାୟକ ଆଗୁଆ ରହିଛନ୍ତି। ଏସବୁ ହେଉଛି ବିଧାନସଭାର ଚିତ୍ର ଯେ ବିଧାନସଭାରେ ଏ ଚିତ୍ର ସାମ୍ନାକୁ ଆସୁଛି। ବିଧାନସଭାରେ ବିଜେଡି ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି। ବିଜେଡି ପାଇଁ ଓଡ଼ିଶା ବିଧାନସଭା ସୂତ୍ରରୁ ଯାହା ଖବର ଆସୁଛି, ଓଡ଼ିଶା ବିଧାନସଭାରେ ଯେଉଁ ସିଟ୍ ଗୁଡ଼ିକ ରହିଛି ସେଥିରେ ଏ ପ୍ରାର୍ଥୀମାନେ ଆଗୁଆ ରହିଛନ୍ତି। କୋଟପାଡ଼ରେ ବିଜେଡି ପ୍ରାର୍ଥୀ ପଦ୍ମିନୀ ଦିଆନ ଆଗୁଆ ରହିଛନ୍ତି ଏବଂ ପଦ୍ମିନୀ ଦିଆନ 500 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଏ ଖବର ଆସୁଛି, ଏ ସୂଚନା ଆସୁଛି ଯେ ପଦ୍ମିନୀ ଦିଆନ 500 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଗୁଣୁପୁରରେ ବିଜେଡି ପ୍ରାର୍ଥୀ ରଘୁନାଥ ଗମାଙ୍ଗ 332 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଦେବଗଡ଼ରେ ବିଜେଡି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଆଗୁଆ ରହିଛନ୍ତି। ଦେବଗଡ଼ରୁ ଏ ଚିତ୍ର ଆସୁଛି। ବିଜେପି ପ୍ରାର୍ଥୀଙ୍କ ଠାରୁ ସେ 118 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ଏବଂ କୋଟପାଡ଼ରେ ବିଜେଡି ପ୍ରାର୍ଥୀ ପଦ୍ମିନୀ ଦିଆନ ଆଗୁଆ ରହିଛନ୍ତି। ଏବଂ ଇଏ ଖବର ଆସୁଛି, ବିଜେଡି ପାଇଁ ବିଧାନସଭା କ୍ଷେତ୍ରରେ ପଦ୍ମିନୀ ଦିଆନ 500 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ବିଧାନସଭା କ୍ଷେତ୍ରକୁ ନେଇକି ଯଦି ଆମେ ଆଲୋଚନା କରିବା, ବିଧାନସଭାରେ, ଓଡ଼ିଶା ବିଧାନସଭାରେ ବିଜେଡି ଆଗୁଆ ରହିଛି। ଏବଂ ବର୍ତ୍ତମାନ ଯେଭଳି ଆମେ ଚର୍ଚ୍ଚା କରୁଥିଲେ ଯେ ସଂସଦୀୟ କ୍ଷେତ୍ରରେ ସାଂସଦ ସିଟ୍ ଗୁଡ଼ିକରେ ବିଜେପି ଆଗୁଆ ରହିଥିବା ବେଳେ ବିଧାନସଭା କ୍ଷେତ୍ରରେ ଆସେମ୍ବଲି ସିଟ୍ ଗୁଡ଼ିକରେ।